ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ତ ବହୁତ ଭଲରେ ରଖିଥାନ୍ତୁ। ଆପଣ ଦେଖୁଛନ୍ତି ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଆମର ପୁରା ଏପଟେ ଗଛ ପୁରା ଆଜି ପୁରା କଟାକଟି ହେଇଯାଇଛି। ପୁରା ଏପଟେ ଟୋଟାଲ୍ ସଫା ହେଇଯାଇଛି ଗଛ ପୁରା। ଏଇଠି ଗୋଟେ ବଡ଼ କଇଁଆ ଗଛ ଆମର ଥିଲା ବା ନଈକି ଏମିତି ବା ଇଏ ହେଇଥିଲା। ସେପଟେ ହେଇବା ନଈ ପୁରା କେତେ ଫାଙ୍କା ଦେଖାଯାଉଛି। ଏପଟେ ବା ଫାଙ୍କାଳିଆ ଫାଙ୍କାଳିଆ ପୁରା ଆମର ଦେଖାଯାଉଛି। ବା କଟା ହେଇଯାଇଛି ସାଇଜ୍ ହେଇକିନା। ସେଠି ତାର ଆହୁରି କେଡ଼େ ବଡ଼ ମୂଳ ଗଛ ଏମିତି ବା ସେ ଯାଏଁ ପରେ ହେଇଥିଲା ପୁରା। ସେଇଠୁ ବୋଉ ଆମର ଏଠି ମାଛ ଧୋଇବା ପାଇଁ ଆଇଛି, କାହିଁକିନା ସେଗୁଡ଼ା ଗଡ଼ିଶା ମାଛ ଆଣିଥିଲେ, ସେଇଠୁ ଧୋଇବା ପାଇଁ ଆଇଛି। ବୋଉ କ'ଣ ମାଛ ଧୋଉଛୁ? ଦେଖ କି ମାଛ। ଓ ହେଇତା ମାଛ। କି ମାଛ ସେ? କୋଉ ଓଡ଼ିଶା। ଏ ହାଣ୍ଡି ଫୁଟି ଯାଇଛି, ପାଣି ବାହାରିଛି। ବୋଉ ଆମର ଏଠି ମାଛ ଧୋଉଛି। ସେଇଠୁ ମୁଁ ବି ଆସି କାଦୁଅରେ ଠିଆ ହେଇଛି। ଖସିଆଟା କାହିଁକିନା ଆଡ଼େ ତୁଠ ଆମର ଟୋଟାଲ୍ ହେଇପା କାଦୁଅ ଏମିତି ପଡ଼ିଥାନ୍ତି କଣ ଲାଗିଲା, କାହିଁକିନା ନଈ ହେଉଛି ଆମର ଛୋଟ ନଈ। ସେଇଠୁ ଆମର ଇଏ ହେଉଛି ତୁଠ। ଆଗେ ମାନେ ଥିଲା ସେଇ ସେ ତୁଠ ଥିଲା ଆମର ଏବେ ନା ବୋଉ? ଆଉ ସେପଟେ ଏବେ ଏଇବାରେ ଏମିତି ତୁଠ ଆମର ଆଇଛି। ଇଏ ଫାଙ୍କାଳିଆ ଦେଖାଯାଉଛି ଆମର ପାର। ଏଇଟା ବୋଉର ବସି ମାଛ ଆସିବେ। ଆଉ ମାଛ ତରକାରୀ ହବ ନା କାଲି ଆମ ତରକାରୀ କରିଦେ ମାଛ। ହେଇ କଉ ଓଡ଼ିଶା ଆମର ମାଛ ନେଇ ଆସିଛନ୍ତି ବାପା। ଏ ଦେଖାଯାଉ ଗୋଟେ ଜିଇଲା ଭଳିଆ, ସେଇଆ ସବୁ ମରିଯାଇଛନ୍ତି। ସେଇଠୁ ବୋଉ ଆମର ପାଉଁଶ ନେଇଆଇଲା, ପନିର ନେଇଆଇଲା। ତା କଣ୍ଟା ଫଣ୍ଟା ସବୁ କାଟିବ ଫାଷ୍ଟ, କାଟିବା ପାଇଁ ବାଛିବ। ଛୋଟ ବଡ଼ ବା ଟିକି ଟିକି। ଆମ ଗଡ଼ିଆ ଶୁଖିଲେ ମାଛ ବାହାରିବେନି? ହାଁ ହେ ବୋଉ, ବହୁତ ବଡ଼ ବଡ଼ ଭଲ ମାଛ ଅଛନ୍ତି ଏଇଟା ନା ଆମ ଗଡ଼ିଆରେ। ଶୁଖିଗଲା, ଅଳ୍ପ ପାଣି ଅଛି। ଶାଗ ମାଛ ଦିଟା ଧରା ତା ଭଲ। ଏବେ ତ ମୁଁ ବର୍ତ୍ତମାନ ଆଇଥିଲି, ଆପଣଙ୍କ ସହିତ କୁଆଡ଼େ ଯାଇଥିଲେ? ମୁଁ ଏବେ ଯାଇଥିଲି ବର୍ତ୍ତମାନ ପାଇଁ ଚୁଟି କାଟିବା ପାଇଁ, କାହିଁକିନା ଏ ଚୁଟି ଦାଢ଼ି ଟୋଟାଲ କାଟି ଦେଇଛି। ଏ ଚୁଟି ବି ନାହିଁ ମୋଟେ, ଟିକେ ଟିକେ କରିଦେଇଛି। ଦାଢ଼ି ଟୋଟାଲ କାଟି ଦେଇଛି, କାହିଁକିନା ବାପା ଘରେ ପାଟି କଲେ, ସେଇଥିପାଇଁ ମୁଁ କାଟିଦେଲି। କାହିଁକିନା ବହୁତ ବାଟ ଯାଇଥିଲି, ବିଲ ବାରେ ଚାଲି ଚାଲି ସାଢ଼େ ବା ଟୋଟାଲ ଦେଖିବା ତ ବିଲ ଆଡ଼େ ଦେଖୁଥିବ, ଖାଲି ଖାଲି ବିଲ। ସେଠୁ ଏବେ ମୁଁ ବିଲରେ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି। ସେଠୁ ଖରା ବି ଜୋରେ ହେଉଛି, ଆଡ଼େ ପବନ ହେଉଛି, ସେ ନାଇଁ ଜଣା ପଡ଼ୁନି କିଛି ମୋତେ। ସେଇଠୁ ଏବେ କାହିଁକିନା ଫାଷ୍ଟ ଘରକୁ ଯିବୁ, କାହିଁକିନା ସକାଳ ହେଲେ ମୁଁ ଗୋଟେ ଟିକେ ଖାଇନି ବି, କାହିଁକିନା ଭୋକ ବି ଜୋରେ ହେଲା। ବାପା ଭାଇ ଚାରିଥର କଲ୍ କରୁଥିଲେ। ସେଇଠୁ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସେ ବିଲରେ ଦୌଡ଼ି ଦୌଡ଼ି ଟିକେ ଚାଲିଛି, ଟିକେ ଦୌଡ଼ି ଟିକେ ଚାଲିଛି, କାହିଁକିନା ଗୋଡ଼ ଏ ଖାଲ ଉଞ୍ଚ, ଗୋଡ଼ ପଶି ମୋଡ଼ି ଆଣି। କାଲି ମୁଁ ସେମିତି ଗୋଡ଼ ମାନେ ମୋଡ଼ି ହେଇକି ଚପଲ ମୁଁ ଛିଡ଼େଇ ଦେଇଥିଲି। ସେଇଠୁ ଫାଷ୍ଟ ଯାଉଛି, ଯିବି ଘରକୁ। ଚାଲନ୍ତୁ ଯିବା ଫାଷ୍ଟ। ଏଇଟା ମୁଁ ଯାଉଛି, ଏଇଟା ଆମ ବିଲ ପାଖରେ। ଏଇଟା ମୁଁ ଯାଉଛି, ଆମ ବିଲ ଏଇଟା ଆମ ବିଲ। ସେଇଠୁ କାହିଁକିନା ବିଲରେ ତ ଆମର କେହି ଚାଷ କରୁନାହାନ୍ତି ଅବଶ୍ୟ। ସେଇଠୁ କାହାକୁ ଆଈ କାହାକୁ ଭାଗ ଦେଇଦେଇଛି, ସେ ସେଇଠୁ କରିଛନ୍ତି, କାହିଁକିନା ଧାନ ବି ସେ ଭାଗ ଦେଇଥିଲେ। ସେଇଠୁ ଏବେ ତ ମୁଗ ହେଉଛି ଏଇସା। ଏ ମୁଗ ତ ଏତେ ନାହିଁ, ଗୋଟାଟା ହେଇଛି, କିଏ ଭାଗ ନେଇ କରିଛି ମୁଗ। ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆମ ବିଲକୁ। ସିଧା ସାଡ଼ୁ ପୁରା ସେମିତି ବିଲ ଲାଷ୍ଟ ସାଡ଼େ। ଆଉ ଇଏ ହେଉଛି ଆମ ବିଲ, କାହିଁକିନା ମୁଗ ହେଇ ଦେଖନ୍ତୁ, ହାତରେ ହେଇଛି ମୁଗ ହେଇକି ଆମ ବିଲରେ। ଏଇକା ସରୁଆ ବିଲଟା ଟୋଟାଲ୍ ଆମର। ଏବେ ତ ବର୍ତ୍ତମାନ ଏଇଟା ଘରେ ଆସି ପହଞ୍ଚିଗଲି। ଇଚ୍ଛା ଯିବି, ମୁଁ ଗାଧେଇ ପଡ଼ିବି, କାହିଁକିନା ଆଈ ଘରେ ଆମର ଏଠି ରୋଷେଇ ଫୋଷେଇ ସବୁ କରୁଛନ୍ତି। ସେଇଠୁ ଏବେ ମୁଁ ଯାଉଛି ଫାଷ୍ଟ ଯିବି ଗାଧେଇ ପାଧେଇ ପଳେଇବି, କାହିଁକିନା ଦେହ ହାତ କଣ୍ଟି କାଣ୍ଟି ପୁରା ଲାଗୁଛି। ଏ କେଉଁଠି କାଟିଲା, ମୁଁ ମୁହଁ ଫୁହଁ ଟିକେ କଟି ପୋଡ଼ୁଛି ଏଠି, ଏଇଠି ଟିକେ କଟି ଯାଇଛି, ପୋଡ଼ୁଛି ଜୋରେ ବି ମୋତେ। ଏବେ ଫାଷ୍ଟ ଟିକେ ଗାଧେଇ ପଡ଼ି ଆସି ତାର ଖାଇ ପିଇ, ଘରେ ବୋଉ ପାଟି ଗଲା, ଖାଇନି ଏତେବେଳେ ଯାଏଁ, ମେଡ଼ିସିନ ଖାଇବି। ଆମ ସହିତ ଠାକୁର ପୂଜା ହେରିକା କରୁଛି। ଆଈ ଆମର ଏଠି ପରିବା ଫରିବା ରଖିଛି। ଆଈ, ତରକାରୀ କରିବୁ ନା? ବୋଉ ଆମ ଠାକୁର ପୂଜା ସେଠି ତାର କରିଦେଉଛି ଏବେ। ଆଈ ତା ତରକାରୀ ରାଇ କରିବ କ'ଣ ଆଜି। ଏବେ ମୁଁ ଗାଧେଇକିନା ବର୍ତ୍ତମାନ ସେ ଘରେ ପହଞ୍ଚିଲି। ବୋଉ, ଏ ବୋଉ, ବୋଉ ଖାଇବା ଦେ, ଭୋକ ହେଲାଣି।
ସେ କ୍ୟାମେରା ଅଗଟାଟା ପୋଛିକିରି ବ୍ଲଗ କରୁନୁ।
ଏ କ୍ୟାମେରା ଆଗ କାଚ ଭାଙ୍ଗି ଯାଇଛି, କାହିଁକିନା କ୍ୟାମେରା ତା ଯୋଉ କ୍ୟାମେରା ମୋବାଇଲ ତା ଆଗ କାଚ ଟିକେ ଭାଙ୍ଗି ଯାଇଛି।
ତାକୁ ଇଏ ପାଇଲା ଓଇ ପାଇଲା।
ଓଏ, ଛିଡ଼େଇଲା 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 ଛିଡ଼େଇଲା। ଏ ବ୍ଲୁଟୁଥ ଫ୍ଲୁଟୁଥ ଯାହା ପାଉଛି ତାକୁ ନେଇକି ପଳାଉଛି। ଗୋଟେ ଆଈ ଆମର ଏଠି ତ ଭାତ ବସେଇଲାଣି, ରୋଷେଇ କରିବା ଭାତ ବସେଇଲାଣି। ସେଇଠୁ ତାଙ୍କ ଫିତା ତା ହାତରେ ବାନ୍ଧୁଛି, ଫିତା ଆଣିକିନା। ସେଇଠୁ ମତେ ଖାଇବା ପାଇଁ ଦଉନି। ବୋଉ, ଖାଇବା ଦେ ବୋଉ। ଚାହା ବୋଉ ଆମର ଚାହା ବସେଇଛି, ମୁଁ ପିଇବି ବୋଲି। ସେଇଠୁ ଦେଖେ ଚାହା ହେଲା କି ନାହିଁ। ଏଇ ସବୁ ଘର ଲାଇଟ୍ଟା ବର୍ତ୍ତମାନ ପାଇଁ ଦେଇଦେଲି। ଆଜି ବାପା ଆମ ସକାଳ କେଡ଼େ କେଡ଼େ କୋବି ଆଣିଥିଲେ ପୁରା। କ୍ୟାମେରା ସେ ଦେଖା ଛୋଟ ଛୋଟ ହେଲେ ବହୁତ ବଡ଼ ପତର ଥିଲା ଯେ ପୁରା କୁଦା ବାଦା କୋବି ଦେଖାଯାଉଥିଲା। ତଥାପି ଭାବରେ ଆହୁରି ବଡ଼ ବଡ଼ ଅଛି, କାହିଁକି ଗୋଟେ ନେଇଗଲା, ମୁଣ୍ଡେଇକିନା ନେଲା। ସେଠି ଏବେ ଭାଇ ଚାହା ବଇଛି, ଏପର୍ଯ୍ୟନ୍ତ ହେଇନି ବି ଚାହା। ଚାହା ଏପର୍ଯ୍ୟନ୍ତ ହେଇନି। ସେଇଠୁ ହେଲେ ସେଇଠୁ ମୁଁ ଚାହା ପିଇବି, ତାରେ ଖାଲି ପେଟ ମେଡ଼ିସିନ ଖାଇବି, ତାରେ ଖାଇବି। ସେଇଠୁ କଣ ପାଇଁ ଗୋଟେ ହାତରେ ଦଉଛୁ? ତାକୁ ନେଇଗଲୁ କଣ? ଗ୍ୟାସ୍ ମେଡ଼ିସିନ ଯୋଉଟା।
ହଁ, ଏବେ ତ ବର୍ତ୍ତମାନ ବୋଉ ମୋତେ ଦେଉଛି ମେଡ଼ିସିନ ଆଉଥରେ ଖାଇବା ପାଇଁ, କାରଣ ମୋତେ ତ ମେଡ଼ିସିନ ମୋତେ ଭଲ ଲାଗେ, ସେଇଥିପାଇଁ ବୋଉ ଦେଉଛି ଖାଇବା ପାଇଁ। ତିନିଟା ମେଡ଼ିସିନ ଏକାଥରେ। ହଁ ନା, ଏ ତିନିଟା ପୁରା ମାନେ ମେଡ଼ିସିନ, କେଡ଼େ କେଡ଼େ ମେଡ଼ିସିନ ପୁରା ଦେଇଛି ବୋଉ ମୋତେ। ଏ ବା ତଣ୍ଟିରେ ଲାଗିବ, ତଣ୍ଟିରେ ଗଳିବନି, ଡାଙ୍ଗରେ ଖେଚିବି ନା କ'ଣ? ଫାଷ୍ଟ ଯାଉଛି ମେଡ଼ିସିନଟା ଖାଇଦେବୁ, ପାଣି ମୋତେ ଦେଇଦେଲା ଏଇଟା। କ'ଣ କରୁଛୁ ରତା? ତୁ ତା ବସକୁ ରଖିଛୁ ଅଟକେଇ ନା, ସେ ସେଇଠି କାନ୍ଦୁଛି ନେଇକି। ସୂର୍ଯ୍ୟ ତା କାନ୍ଦରେ ତୋର ନା ସେଟା ମୋର? ଅ ଦେଖ ନା, ମୋ ହାତଟା ଅଛି ଏଇ ମୋ ହାତ, ମୋର ହାତ କଳାଟା, ମୋ ହାତ କଳାଟା ଦେଖିଲି ଦେଲି ଟିକେ।
ହେଇ ମୋର।
ତୋ ନ ବୋଉ। ଏ ବୋଉ।
ଖୋଲେ ନା ବାଇ ନେଇଯିବ, ତା ହାତରେ ମାରିଦବ।
ହଁ, ନନା ନେଇଯିବ। ବୋଉ, ଏ ବୋଉ, ବୋଉ, ଏ ଖାଇ ଦଉନୁ, ମେଡ଼ିସିନ ଖାଇଲି ବା।
ମୋର ବା।
ଖାଇଥିଲେ ବୋଉ ଇଚ୍ଛା ଦେଇଦେବ ଖାଇବା ପାଇଁ, କାହିଁକିନା 5 ମିନିଟ୍ ପରେ ଖାଇବି। ସେଇଟା 5 ମିନିଟ୍ ହେଲା, ବୋଉ ଇଚ୍ଛା ମୋତେ ଦେବ ଖାଇବା ପାଇଁ, ଏଇଟା ମୁଁ ଖାଇବି ଯାଉଛି, କାହିଁକିନା ଭୋକ ବହୁତ ଜୋରେ ହେଲାଣି। ଟାଇମ୍ 11ଟା ହେଲାଣି, ମୁଁ ଖାଇନି ଏପର୍ଯ୍ୟନ୍ତ ବି। ତ ବର୍ତ୍ତମାନ ଯାଇକିନା ସୂର୍ଯ୍ୟକୁ ତାଙ୍କ ଘରେ ଛାଡ଼ି ଦେଇ ପଳେଇଲି, ଖାଇକିନା ସୂର୍ଯ୍ୟ ଛାଡ଼ି ଦେଇ ପଳେଇଲି ସେଇଠୁ। ଏବେ କାହିଁକିନା ଆମର ଆଡ଼େ ଖରା ପୁରା ବହୁତ ଜୋର ହେଉଛି। ମୁଁ ଯେଉଁ ଠିଆ ହେଇଛି ସେଇଟା ଦେଖନ୍ତୁ, ବେଲ ଗଛ ଅଛି। ଏ ବେଲ ଗଛ, ଅମୃତଭଣ୍ଡା, ଏଇ ବେଲ ଗଛ କାହିଁକିନା ମୁଁ ଲଗେଇଥିଲି। ତା ତଳେ ଗୋଟେ ଛୋଟ ଠାକୁର କରିଥିଲି ମୁଁ, ଛୋଟ ଠାକୁର କରିଥିଲି। ଠାକୁର ସେପଟରେ ମୁଁ ରଖିଦେଲି, ଯେତେବେଳେ ଛୋଟିଆଟା ହେଇଥିଲି ଠାକୁର ସେଠି ଥୁଆ ହେଇଛି। ସେଇଠୁ ଏଇଠି କାହିଁକିନା ତା ଗଛ ପା ପୁରା ଇଏ ଗଛ ଉଠି, ଅମୃତଭଣ୍ଡା ଗଛ ଉଠିଗଲା, ସେ ପା ଭାଙ୍ଗିଗଲା ପା, ସେଇ ପଡ଼ା ସେ ପା ଭାଙ୍ଗିଗଲା। ଏବେ ତ ମୁଁ ଏଠି ସେଇଠୁ କାହିଁକିନା ଗାମୁଛା ମୁଁ କାନ୍ଧେ, କାହିଁକିନା ମୋ ଡ୍ରେସ୍ ତ ସବୁ ସଫାସଫି ହେଇଯାଇଛି, କାହିଁକିନା ସଫା ନହେଲା ସେ ସଫାସଫି ହେଇଯାଇଛି। ଖାଲି ପ୍ୟାଣ୍ଟ ପିନ୍ଧିଛି, ଖାଲି ଗାମୁଛା କାନ୍ଧରେ ଖଣ୍ଡେ ପକେଇଛି ଖାଲି। ନନା ତ ବଇଛନ୍ତି, ଆଈ ଆମର ସେଠି ରୋଷେଇ କରୁଛି। ସେଇଠୁ ବୋଉ ଆମର ସେ ପରିବା ଫରିବା କାଟି ରୋଷେଇ କରେ। ବାପା ତ ଗାଡ଼ି ବନାନ୍ତି ଗାଧୁଆବେଳେ, ବଣ୍ଟି ନେଇ ଯାଉଛି, ସେ ବୋଉ ଟିକେ ଡେରି ହେଲେ ରୋଷେଇ ଚଳିବ ଟିକେ। ଏଠି ବର୍ତ୍ତମାନ ଏଠି ତା ଭାତ ବସେଇଲେ। ସେଇଠୁ ବୋଉ ଆଜି I first ଭାତ ବସେଇଛି ନା? ହେଁ, ସେଇଠୁ ଏଇଠି ସେଇଠୁ ଆଈ ଆମେ ସବୁ କାଟି କୁଟି ରଖିଦେଇଛି। ଆଜି ଆଈ ଏତେ ଏତେ ପରିବା ସବୁ କଟା ହେଇ ଥୁଆ ହେଇଛି, ସନ୍ତୁଳା କରିବୁ ନା? ପରିବା ବାଟଣା ସବୁ ଏକାଥରେ ସବୁ ବାଟି ବୁଟି ସବୁ ରଖିଦେଇଛି। ଏକାଥରେ ବଢ଼ି ବି ସବୁ ରଖିଦେଇଛି, ସବୁ ରଖିଦେଇଛି, ଏକାଥରେ ତରକାରୀ କରିବ। ଗୋଟେ ଆମର ବୋଉ ସେଠି ହେଇ ଆଳୁ ଫାଳୁ କାଟୁଛି। ଆମର ବୋଉ କ'ଣ ହବ? ହେଁ, ଆମ ସେଠି ତ କୋବି, ସେ ବାପା ବଡ଼ ବଡ଼ କୋବି ଆଣିଥିଲେ ନା ବୋଉ? ବାପା ସବୁ କୋବି ଆଣିଥିଲେ, ସେ ତରକାରୀ ହେବ ସବୁ। ନନା ଆମର ତ ସେଇ ଘରେ ସେଠି ବଇଛି ତାର। ମୋର ବ୍ଲଗ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।